2009 ମସିହାରେ ଯେଉଁ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ପାରାଦୀପ ପୋର୍ଟରେ ହେଇଥିଲା ସେ ସମ୍ପର୍କରେ। ଦ୍ୱିତୀୟ ହେଲା ଚାର୍ଟାର୍ଡ଼ ଫ୍ଲାଇଟ୍ର ଅପବ୍ୟବହାର, 50 କୋଟି ଟଙ୍କାର ଲୁଟ୍ ଏବଂ ଲକ୍ଷ୍ମୀ ବସ୍ ଯୋଜନାରେ ଏକ ବଡ଼ ସ୍କାମ୍। ପ୍ରଥମ କଥା ହେଉଛି, ବ୍ଲାକ୍ ରୋଜ୍ ଜାହାଜ ବୁଡ଼ିରେ ସିବିଆଇ ରାଜ୍ୟ ସରକାରଙ୍କୁ ବାରମ୍ବାର ଚିଠି ଲେଖିଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସବୁ ଡକୁମେଣ୍ଟ ଆମକୁ ହ୍ୟାଣ୍ଡଓଭର କଲେ ଆମର ପୂର୍ଣ୍ଣାଙ୍ଗ ତଦନ୍ତ କରିବୁ। ଯଦି ଇଣ୍ଟରନ୍ୟାସନାଲ୍ କ୍ରାଇମ୍ ବା ଇଣ୍ଟରନ୍ୟାସନାଲ୍ କ୍ରିମିନାଲ୍ ଏଥିରେ ଇନଭଲ୍ଭ, ବାହାର ଦେଶକୁ ଚୋରା ଚାଲାଣ ହେଉଥିଲା ଗୋଟେ ଫେକ୍ ଜାହାଜରେ, ଯେଉଁ କାଗଜପତ୍ର ଯାହାର ଜାହାଜରେ କିଛି ଠିକ୍ ନଥିଲା, ଏବଂ ଓଡ଼ିଶାର ଦୁଇଟା ପ୍ରମୁଖ କମ୍ପାନୀ, ଗୋଟେ ହେଲା ଏବି ମିନେରାଲ୍ସ ଆଉ ଗୋଟେ ରେକ୍ଟର ମାଇନ୍ସ, ଏମାନେ ଇଏ ଲୁହାପଥର ଚୋରାରେ ପଠାଉଥିଲେ। ତେଣୁକରି ଆର ତଦନ୍ତ ହେବା ଦରକାର। ତେଣୁ ସିବିଆଇ ଯେଉଁ ଡକୁମେଣ୍ଟ ମାଗିଲେ, ରାଜ୍ୟ ସରକାର ଡେଲିବରେଟଲି ଦେଲେ ନାହିଁ, କାରଣ ଏମାନଙ୍କର ସମ୍ପୃକ୍ତ ରହିଥିବା ରହିଛି। ଗତ ନିର୍ବାଚନରେ ବିଜେପି ଦଳ କହିଥିଲେ ଯେ ଆମେ ସିବିଆଇ ତଦନ୍ତ କରିବୁ, ଯେଉଁମାନେ ସମ୍ପୃକ୍ତ ତାଙ୍କୁ ଜେଲରେ ପୂରେଇବୁ। ବର୍ତ୍ତମାନ ଅଲରେଡ଼ି ସରକାର ଗଠନ ହେଇଛି, ବିଜେପି ସରକାର। ତେଣୁ ଆମେ ସରକାରଙ୍କ ପାଖରେ ବହୁତ ଆଶାବାଦୀ, କାରଣ ଏ ସରକାର ଇଏ ବି ଦୁର୍ନୀତି ବିରୁଦ୍ଧରେ ବହୁତ କଥା କହିକି ଆସିଛନ୍ତି କ୍ଷମତାକୁ। ତେଣୁକରି ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଚିଠି ଲେଖିକିରି ଯେ ତୁରନ୍ତ ଇଏ ଡକୁମେଣ୍ଟ, ସମସ୍ତ ଡକୁମେଣ୍ଟ ସିବିଆଇକି ହ୍ୟାଣ୍ଡ ଓଭର କରାଯାଉ। ଏବେ ସିବିଆଇ କନସେଣ୍ଟ ମାଗିଛି ସରକାର, ଗୋଟେ କନସେଣ୍ଟ ନଦେଲେ ସିବିଆଇ ତଦନ୍ତ କରିପାରିବନି। ସରକାର କନସେଣ୍ଟ ଦିଅନ୍ତୁ।